Durga Puja sale up to 50%।
କପଡ଼ାଟା ମଲାଇ ମାଖନ ଭଳିଆ, ତେଣୁ ୟା ନାଁ ମଲାଇ। କିନ୍ତୁ ଏହାର ସବୁ ପିଓର 100% କଟନ୍ ଅଛି ଆଜ୍ଞା।
ଆପଣମାନେ କଲିକତା ରେଲୱେ ଷ୍ଟେସନରୁ ବସ୍ ଧରି ଆସିଲେ 10 ଟଙ୍କାରେ ପହଞ୍ଚିଯିବେ ଏଇ ଜାଗାରେ। ଏସବୁ ଗଳିରେ ପୁରା ଶାଢ଼ୀ, ଲେଡିସ୍ ଆଇଟମ ପୁରା ଭରପୁର। बताइए भैया, कितना? मतलब रेलवे स्टेशन से साड़ी मार्केट जाने के लिए ₹400।
साड़ी मार्केट।
यहाँ जो है ना, कितना लोग?
साड़ी मार्केट ₹100।
₹100। तो रापिडो बॉय, तो ଭାଇଙ୍କୁ ପଚାରିବା, ଭାଇ कितना लोगे?
120 का भाड़ा है।
ତ ₹120 ନବ କହୁଛନ୍ତି। ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଥିବି ଆପଣମାନେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଆସିଛି ଆପଣମାନଙ୍କ ସହିତ ସେୟାର କରିବି କଲିକତା ସବୁଠୁ ବଡ଼ ଶାଢ଼ୀ ମାର୍କେଟ। ଆଉ ମୁଁ ଆସି ପହଞ୍ଚି ଯାଇଛି କଲିକତାରେ। ଆଉ ଦେଖିପାରୁଥିବେ, ଇଏ ହେଉଛି ହାଉଡ଼ା ବ୍ରିଜ। ଆଉ ଏଠାରୁ ଆମେ ବସ୍ ଧରିକି ଯିବା। ଆପଣମାନେ ଚାହିଁଲେ ଘାଟ ବାହାରିକି ବି ଯାଇପାରିବେ ବୋଟିଂରେ, 6 ଟଙ୍କା ନେବ। କିନ୍ତୁ ସେଠାରୁ ପୁଣି ଆପଣଙ୍କୁ ଅଟୋ ଧରିକି ଯିବା ପାଇଁ ପଡ଼ିବ ବଡ଼ ବଜାର। ତ ଏଠାରୁ ଯଦି ଆମେ ଯିବା ବସ୍ରେ, ଡାଇରେକ୍ଟ ଶାଢ଼ୀ ମାର୍କେଟରେ ହିଁ ସେଠି ଓହ୍ଲେଇ ଦେବେ ଆଉ ମାତ୍ର 16 ଟଙ୍କା ନେବେ। ତ ସେଇପଟରେ ସବୁ ଗଭର୍ଣ୍ଣମେଣ୍ଟ ବସ୍ ହେରି ଲାଗୁଛି। ତ ଏବେ ମୁଁ ସେଇପଟକୁ ଯିବି ଆଉ ପଚାରିବି, ଯଦି ସେଠାରୁ ବସ୍ଟା ମିଳୁଛି ତ ସେଇଠୁ ବସ୍ ଧରିକି ଯିବି। ଆଉ ତ ଭିଡ଼ିଓ ସ୍କିପ୍ କରିବେନି, ପୁରା ଦେଖିବେ, ବହୁତ ମଜା ଲାଗିବ। ଆଉ ଶାଢ଼ୀ ମାର୍କେଟକୁ କେମିତି କ'ଣ ଯିବେ, ଏଇ ଭିଡ଼ିଓ ଦେଖିଲେ ବି ଆପଣମାନେ ଆରାମସେ ଯାଇ ପହଞ୍ଚି ପାରିବେ। ଆଉ ବହୁତ ଶସ୍ତାରେ ତ ମିଳେ ସେଠି, ଆପଣମାନେ ଜାଣିଛନ୍ତି। କିନ୍ତୁ ଆଜି ଆମେ ଦେଖିବା, ଏକ୍ସପ୍ଲୋର କରିବା। ତ ଚାଲନ୍ତୁ। ଆଉ ତ ଏଇ ଜାଗାରେ ଦେଖିପାରୁଥିବେ କଲିକତା ହାଉଡ଼ା ରେଲୱେ ଷ୍ଟେସନ। ଏଇ ସବୁ ଜାଗାରେ ବସ୍ ବି ଲାଗୁଛି ଆଉ ସେଠି ବି ବସ୍ ହେରି ସବୁ ଛିଡ଼ା ହେଇଛି। ତ ଚାଲନ୍ତୁ। ଆଉ ଏପଟରେ ଦେଖିପାରୁଥିବେ ସମସ୍ତେ ଚାଲିକି ଯାଉଛନ୍ତି। ଆଉ ଏଇ ସାଇଡରେ ଗୋଟେ ଘାଟ ଅଛି, ଯାହାକି ସମସ୍ତେ ଏଠି ଅସ୍ଥି ବିସର୍ଜନ କରି ଗାଧଉଛନ୍ତି ଏରି। ଆଉ ଆମେ ଏବେ ଯିବା ବଡ଼ ବଜାର, ତ ଚାଲନ୍ତୁ। ଆଉ ବଡ଼ ବଜାର ଯିବା ପାଇଁ ଏଇପଟରେ ବସ୍ ସବୁ ମିଳୁଛି। ଏଇ ରାସ୍ତା କ୍ରସ୍ କରିକି ଆସିଲେ ଆପଣମାନଙ୍କୁ ମିଳିଯିବ ଏଠି। ତ ରେଲୱେ ଷ୍ଟେସନ ଅଛି ସେପଟରେ, ମୁଁ ଚାଲି ଚାଲି ଆସିଲି ଏଠି। ଏଠି ବି ବସ୍ ହାରି ସବୁ ଲାଗୁଛି, କିନ୍ତୁ ଏଇ ଜାଗାରେ ବଡ଼ ବଜାର ଯିବା ପାଇଁ ସବୁ ବସ୍ ମିଳିବ। ତ ଏଇ ଜାଗାରୁ ଆମେ ଯିବା ବଡ଼ବଜାର। ଏଇ ବସ୍ରେ ମୁଁ ଆସିଲି ଆଉ ଏଇ ଜାଗାରେ ଛାଡ଼ିଦେଲା। ତ ଆଗରେ ଅଛି ଶାଢ଼ୀ ମାର୍କେଟ। ଆଉ ମୋଠୁ ଯେଉଁ ଟିକେଟ ପଇସା ନେଲା, 10 ଟଙ୍କା ନେଲା। ତ ଏବେ ଚାଲନ୍ତୁ ଶାଢ଼ୀ ମାର୍କେଟ ଭିତରେ ପଶିବା, ଏକ୍ସପ୍ଲୋର କରିବା। ଦେଖିପାରୁଥିବେ ସାଇଡରେ ସବୁ ଏମିତି ଛୋଟ ବଡ଼ ଦୋକାନ ସବୁ ଅଛି। ସେପଟେ ବି ଦେଖିପାରୁଥିବେ ଛୋଟ ଛୋଟ ଝିଅମାନଙ୍କ ପାଇଁ ସବୁ ରଖିଛନ୍ତି। ଏପଟରେ ନେଟ୍ ଆଇଟମ ସବୁ। ଆଉ ଏଇ ସବୁ ଗଳିରେ ଦେଖିପାରୁଥିବେ ଶାଢ଼ୀ ଦୋକାନ, ବ୍ଲାଉଜ ଦୋକାନ, ସବୁ କିଛି ଲେଡିସ୍ ଆଇଟମ ମିଳୁଛି। ତ ଦେଖିପାରୁଥିବେ ଏଇ ସବୁ ଗଳିରେ ସବୁ ଶାଢ଼ୀ ଏରି ସବୁ ମିଳୁଛି। ବହୁତ ବଡ଼ ଶାଢ଼ୀର ଗୋଡାଉନ ଏ ଭିତରେ ଅଛି ସବୁ। ଦେଖିପାରୁଥିବେ, ଯାହା ଶାଢ଼ୀ ଖୋଜିବେ ସବୁ ପାଇଯିବେ। ଆଉ ଏଠି ସବୁ ଯାହା ବି ଶାଢ଼ୀ ସବୁ ବିକ୍ରି ହଉଛି ହୋଲସେଲ ରେଟରେ। ଆଉ ଦେଖିପାରୁଥିବେ ଏମିତି ସବୁ ଦୋକାନ ଏଠି। ଏପଟରେ ଦେଖିପାରୁଥିବେ ସବୁ ଅଛି। ଆଉ ଇଏ ଭିତରେ କିଛି ବି ଜାଣିପାରିବେନି ଦିନ କି ରାତି। ଏଇପଟରେ ଦେଖିପାରୁଥିବେ ସବୁ ଶାଢ଼ୀ ସବୁ ରଖିଛନ୍ତି। ଆହୁରି ଏପଟର ଧୋତି ଆଇଟମ ସବୁ ରଖିଛନ୍ତି। ଏପଟରେ ଦେଖନ୍ତୁ ଶାଢ଼ୀ କାଢୁଛନ୍ତି, ସବୁ ସଜଉଛନ୍ତି। ଏଠି ବହୁତ ଲୋକମାନେ ଆସୁଛନ୍ତି, କିଣୁଛନ୍ତି। ଆଉ ଯାହା ବି ନେବେ ଏଠି 10 ପିସ୍। ଦେଖିପାରୁଥିବେ ସବୁ ଶାଢ଼ୀ ଦୋକାନରେ ଓପନ ହଉଛି ଏବେ। ଆଉ ଭିତରେ ଏମିତି ଅଛି ସବୁ ଶାଢ଼ୀ ଆଉ ବହୁତ କିଛି ଜିନିଷ ଏମିତି ଲେଡିସ୍ ଆଇଟମ ଇଏ ଭିତରେ ମିଳେ। ଆଉ ଏଇଟା ବୁଲି ବୁଲି କେବେ ବି ସରିବନି, କାହିଁକି ନା ବହୁତ ବଡ ମାର୍କେଟ। ତ ଆମ ଓଡ଼ିଶା ଭାଇଙ୍କର ଏଠି ଦୋକାନ। ତ ଭାଇଙ୍କୁ ପଚାରିବା, ଭାଇ ଦୋକାନର ନାଁଟା ଫାଷ୍ଟ କୁହନ୍ତୁ।
ଦୋକାନ ନାମ ସତ୍ୟନାରାୟଣ ଶିବରତନ। ଏଟା କଲିକତାରେ 203/1 ମହାତ୍ମା ଗାନ୍ଧୀ ରୋଡ଼। ଆଉ ଅନ୍ୟ ଗୋଟେ ହେଲା 16 ନମ୍ବର ପକିଆବଟୀ ଷ୍ଟ୍ରିଟ୍। ଆଉ ଏଠି ଆପଣଙ୍କର ଶାଢ଼ୀ 78 ଟଙ୍କାଠୁ ଆରମ୍ଭ କରି ଆଉ ପିଓର ସୂତି ଆପଣଙ୍କ 150 ଟଙ୍କାରେ ମିଳିବ। ଆଉ 400, 500, 1000, 1200 ଟଙ୍କା ଦେଇ ସୂତି, ସିନ୍ଥେଟିକ୍, ହ୍ୟାଣ୍ଡଲୁମ୍ ସମସ୍ତ ଆପଣଙ୍କ ଏଠି ଆଭେଲେବୁଲ୍ ଅଛି। ଆଉ ସବୁ ଏହାପରେ ଆପଣଙ୍କୁ ଯେ ଦାମ କହିଲି, ଏହାପରେ ଆପଣ 5% GST ଲାଗିବ। ତେଣୁ ଆଜ୍ଞା।
ପ୍ୟାକିଂ ଏରି? ପ୍ୟାକିଂ ଏରି କରିକି?
ହଁ, ପ୍ୟାକିଂ କରିକି ଯିବା, ଟ୍ରାନ୍ସଫର ସୁବିଧା ସମସ୍ତ ଅଛି।
ତ ଦେଖିପାରୁଥିବେ ଏ ହଉଛି ଆମ ଓଡ଼ିଆ ଭାଇନାଙ୍କର ଦୋକାନ। ଆଉ ଭାଇନାଙ୍କର ନମ୍ବର ବି ଦେଇଦେବା। ଟିକେ ଏବେ ଖାଲି ଶାଢ଼ୀ ଏରି କିଛି ଟିକେ ଦେଖିବା ଆଉ ଦାମଟା କେଉଁ ଶାଢ଼ୀର କେତେ ଦାମ ଟିକେ ଖାଲି ସେଇଟା ଦେଖି ସାରିଲା ପରେ ଆପଣମାନେ ଜାଣିଯିବେ ଯେ।
ଏଟା ଗୋଟେ ମଲାଇ ବାଟିକ୍ ଅଛି ଆଜ୍ଞା।
ମଲାଇ ବାଟି।
ଆଜ୍ଞା, ଏଟା ଗୋଟେ ମଲାଇ ବାଟିକ୍ ଅଛି। ଏଟା ଦାମ ପଡ଼ୁଛି ଆପଣଙ୍କର ₹215।
215 ଟଙ୍କାରେ ଗୋଟେ ପିସ୍।
ଗୋଟେ ପିସ୍। ଏଟା ଚାରି ପିସ୍ ସେଟ୍, ଚାରିଟା କରି କଲର୍ ମିଳିବ। ଏଟା ବାଟିକ୍ ଅଛି, ସେଇ ₹215। ତାପରେ ଏଠି ସିନ୍ଥେଟିକ୍ ରହିଲା ବେନାରସୀ। ବର୍ତ୍ତମାନ ତ ବାହାଘର ଲଗନ ନାହିଁ, ଉପରକୁ ଉଠେଇ ଦେଇଛୁ। ଆଉ ଇଏ ଲିମିଚୁ ଏ ସବୁ ସିନ୍ଥେଟିକ୍ ଅଛି, ଏପଟେ କୋହିନୂର ଅଛି, ମିନୁ ଅଛି ଏପଟେ ସବୁ।
এইখানেই তো আছে সব।
ଏ ତ ସବୁ ପୂଜା ବଜାର ଚାଲିଛି, ବର୍ତ୍ତମାନ ଭିଡ଼ ଚାଲିଛି।
ଦୁର୍ଗା ପୂଜା ଆସିଲାଣି, ଦୁର୍ଗା ପୂଜାରେ ଆପଣଙ୍କ ପାଖରେ ନୂଆ କଣ ଅଛି ଦେଖାନ୍ତୁ।
ହଁ, ଆଉ ଭିତରେ ବହୁତ ଅଛି। ବର୍ତ୍ତମାନ ଏଟା ଅଛି ଆପଣଙ୍କର ₹205 ପିସ୍।
ପିସ୍ ତ ଦେଖିପାରୁଥିବେ
ହଁ, ଇଏ ହେଉଛି ଆପଣଙ୍କର ₹182।
182 ଟଙ୍କା।
ହଁ ଆଜ୍ଞା, ଏସବୁ ଏବେ ଡିଜାଇନ୍ ଭିତରେ ବହୁତ ମିଳିବ, ବହୁତ ବହୁତ ଡିଜାଇନ୍ ଅଛି
ଆଉ ମିନିମମ୍ କେତେ ଟଙ୍କାରେ ନେବା ପାଇଁ ପଡ଼ିବ, ସେମିତି କିଛି ଅଛି?
ଏଠି। ଆମର ଏଠି ମିନିମମ୍ ମାନେ 10-20 ପିସ୍ ବିକ୍ରି ନାହିଁ, କମ୍ ସେ କମ୍ 100 ପିସ୍ ହେଲେ ଆମେ ଆମ ଦୋକାନଦାରମାନଙ୍କୁ ବିକ୍ରି କରୁ।
ଆଚ୍ଛା,
ଏଠି ରିଟେଲ୍ ଯେ 5-10 ପିସ୍ ଆସିବ ସେ ଆଲାଉ ନାହିଁ, ଏଠି ହୋଲସେଲ୍।
ନା, ସେମିତି ନାହିଁ, ଏଠି ହୋଲସେଲରେ ମିଳେ।
ଆଜ୍ଞା।
ତ ଦେଖିପାରୁଥିବେ, ମିନିମମ୍ ଯଦି 100 ପିସ୍ ଆପଣ ନେଉଛନ୍ତି, ଛୋଟ ଗୋଟେ ବିଜନେସ୍ ସେଟଅପ୍ କରୁଛନ୍ତି, ତ ଏଇ ଜାଗାକୁ ଆସିଲେ ଆପଣ ପାଇଯିବେ।
ହଁ,
ଏମିତି ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀର ସୂତା ଶାଢ଼ୀ ସବୁ ଅଛି, ଆହୁରି ବହୁତ ଭେରାଇଟି ଶାଢ଼ୀ ସବୁ ଅଛି। ତ ଏବେ ଆସିଛି ଆଗକୁ ଦୁର୍ଗା ପୂଜା, ଆପଣମାନେ ଯଦି ଚାହୁଁଥିବେ ଆସନ୍ତୁ ଏଇ ଦୋକାନକୁ ଆଉ ନେଇକି ଯାଆନ୍ତୁ। ଭାଇଙ୍କର ନମ୍ବର ବି ଡିସ୍କ୍ରିପସନରେ ଦେଇଦେବି, ଯୋଗାଯୋଗ କରିକି ଆସିପାରିବେ, ଖୋଜିକି ପାଇଲେଣି।
ଏଟା ଆପଣଙ୍କର ଏଠୁ ହାୱଡ଼ାରୁ ଓହ୍ଲିବେ, ଓହ୍ଲିଲା ପରେ ଆପଣଙ୍କର ହାୱଡ଼ା ବ୍ରିଜ୍ କ୍ରସ୍ କଲା ପରେ ଆପଣଙ୍କର ପଡ଼ୁଛି ରାଜାକଟରା, ତାପରେ ସୁନାପଟ୍ଟି, ତାପରେ ଆପଣଙ୍କର ଏଟା ହେଲା 16 ନମ୍ବର ପଗିଆପଟ୍ଟି ବି ଏହାକୁ କୁହନ୍ତି, 16 ନମ୍ବର ପଗିଆପଟ୍ଟି ଷ୍ଟ୍ରିଟ୍ ଏଟା। ଏ ଦୋକାନ ଏଠି ଆମର ଏଠି ଓଡ଼ିଆ ବହୁତ ଦୋକାନ ଅଛି, ଓଡ଼ିଆ ଷ୍ଟାଫ୍ ବି ବହୁତ ଅଛନ୍ତି। ଆଉ ଆମ ଘରଟା ହେଲା ବାଲେଶ୍ୱର ଆଜ୍ଞା।
ବାଲେଶ୍ୱର ତ ମୋ ଘର ବି ବାଲେଶ୍ୱର, ଭାଇଙ୍କର ବି ବାଲେଶ୍ୱର।
ଆଜ୍ଞା, ହଁ, ମୋ ଘର, ହଁ, ମୋ ହଁ, ଆଉ ବାଲିଆପାଳ ମୋ ଘରେ, ମୋ ଘରଟା।
ଆଉ କିସ୍ମତ ଦେଖ, ପୁରା ଆସିକି ପହଞ୍ଚି ଯାଇଛି। ତ ବୁଝିପାରିଲେ,
ତେଣୁ ଏମିତିକା ସବୁ କିଛି ପାଇବେ। ତେଣୁ ବର୍ତ୍ତମାନ ପୂଜା ଇଏ ମୁଁ ଟିକେ ବ୍ୟସ୍ତ ରହିଛି, ପୁଣି ପରେ ଦେଖାହେବ। ନମସ୍କାର।
ତ ଦେଖିପାରୁଥିବେ ଦୋକାନର ନାଁଟା ବଙ୍ଗାଳୀରେ ଲେଖା ହେଇଛି ଆଉ ଏଇ ଜାଗାରେ ଦୋକାନ ଅଛି। ଏମିତି କିଛି ଗଳି, ଆହୁରି ଏପଟରେ ହଜାର ହଜାର ଦୋକାନ ଅଛି। ଆପଣଙ୍କୁ ଯଦି ସେଠି ପସନ୍ଦ ବି ନ ଲାଗେ, ଏସବୁରେ ଦେଖିପାରୁଥିବେ ଏଇ ଟାଇପରେ ସବୁ ଶାଢ଼ୀ ସବୁ ମିଳୁଛି ଏଠି। ଦେଖିପାରୁଥିବେ, ଅଲଗା ଦୋକାନକୁ ଯାଇକି ବି ନେଇପାରିବେ। ଏଠି ହଜାର ହଜାର ଭେରାଇଟିର ଶାଢ଼ୀ ସବୁ ମିଳୁଛି। ଏପଟରେ ବି ଦେଖିପାରୁଥିବେ ସବୁ ଧୋତି ଆରି ମିଳୁଛି, ଏପଟରେ ବେଡସିଟ୍ ଆରି ସବୁ ମିଳୁଛି, ଶାଢ଼ୀ ବି ଅଛି। ଏପଟରେ ବି ଦେଖନ୍ତୁ, ଚାରିଆଡେ ଖାଲି କପଡ଼ାରେ ଭର୍ତ୍ତି, ଯୁଆଡେ ଚାହିଁଲେ ଖାଲି କପଡ଼ା ଦୋକାନ। ଆଉ କୋଉ ଗଳିରେ ମୁଁ ପଶୁଛି, କୋଉ ଗଳିରେ ବାହାରିବି, ମୁଁ ନିଜେ ବି ଜାଣିପାରୁନି। ଦେଖିପାରୁଥିବେ ଏପଟରେ ସବୁ ବିକ୍ରି ଚାଲିଛି। ୟୁଟ୍ୟୁବ ଚ୍ୟାନେଲ ନାମ আমার ଓଡ଼ିଆ ଟକା ଜିତ୍। ଆଚ୍ଛା, ଓଡ଼ିଶା ବାଲେଶ୍ୱର। ଆଉ আপনার? ଆଚ୍ଛା, ବାଲେଶ୍ୱର। ତ ସେପଟରେ ଦେଖିପାରୁଥିବେ ସବୁ ବାଲେଶ୍ୱର ଭାଇମାନଙ୍କର ଦୋକାନ ସବୁ ଏଠି ଅଛି।
নমস্কার দাদা, আমাদের ধুতি, বেডশিট, শাড়ি, সিনথেটিক সিল্ক সব কিছু পেয়ে যাবেন আমাদের কাছে হোলসেলে। দীপক কালেকশন, 16 নম্বর পগিয়াপট্টি, গ্রাউন্ড ফ্লোরে আছে আমাদের দোকান।
ଆଉ ଏଠି ଦେଖିପାରୁଥିବେ ଶାଢ଼ୀ ସବୁ ଯୋଉ ରଖିଛନ୍ତି। ଏ କଣ ସା ଶାଢ଼ୀ है?
ছাপা শাড়ি আমাদের, ছাপা সিল্ক, সিনথেটিক সব কিছু পেয়ে যাবেন আমাদের, ধুতি, বেডশিট সব কিছু পেয়ে যাবেন আমাদের কাছে।
ঠিক আছে, কতটা আছে মিনিমাম স্টার্টিং?
200 টাকা দিয়ে স্টার্টিং আছে, মিনিমাম 200 টাকা দিয়ে স্টার্টিং আছে।
ମିନିମାମ ₹200ରୁ starting. High rate?
আরে 700 800 অব্দি আছে, মানে ছাপা শাড়ি 700 800 অব্দি আছে।
मिनिमम मिनिमम कितना लेना चाहिए?
মিনিমাম বন্ডিল নিতে হবে আমাদের, 4 পিসের বন্ডিল থাকে, 10 পিসের বন্ডিল থাকে, বন্ডিল নিতে হবে, যেটার উপর বন্ডিল নিতে হবে।
तो एक बंडल में 10 पीस है?
10 পিস হবে, 4 পিস।
10 पीस भी है, 4 पीस भी है।
4 পিস যেটা নেবে বন্ডিল নিতে হবে আপনার।
चार। अच्छा, 4 पीस कितना आएगा वो प्राइस और 10 पीस कितना?
রেট যদি 200 টাকা, হ্যাঁ, 200 টাকা নেবেন তাহলে আপনাকে 4 পিস নিলে 800, 810 টাকা, 840 টাকা পড়বে ঠিক জিএসটি নিয়ে।
सेम रेट है? আচ্ছা।
তারপর আর ওর থেকে যদি ভালো নেবেন, যেরকম রেট নেবেন ওরকম কোয়ালিটি, কোয়ালিটি নিলে রেট আসবে।
ଆଚ୍ଛା, ମାନେ ସବୁଠୁ ଶସ୍ତାଟା କତଟା?
সবথেকে সস্তা 11 হাত হবে 180 টাকা।
ସୂତାର ଶାଢ଼ୀ ନା କି ଶାଢ଼ୀ?
পিওর কটন হবে, 11 হাত হবে।
ଆଚ୍ଛା, ତ ବୁଝିପାରିଲେ ଏମିତି ସବୁ କିଛି ଏଠି ମିଳୁଛି। ତ ଏଇ ଜାଗାରେ ଆସି ଆପଣମାନେ ନେଇପାରିବେ। ଆଉ ଏଠି ବିକ୍ରି ସବୁ ଚାଲିଛି, କିଣିବା ପାଇଁ ଆସିଛନ୍ତି। ଆଉ ଆପଣଙ୍କର ଫୋନ ନମ୍ବରଟା ବି ଦେଇଦେବେ।
ফোন নম্বরটা দিয়ে দিচ্ছি আমি, 8240360438।
ତ ଏଇ ନମ୍ବରରେ କଣ୍ଟାକ୍ଟ କରିକି ବି ଆସିପାରିବେ।
এটা আমাদের অফিসের নম্বর আছে, এই নম্বরে কন্ট্যাক্ট করলে সোমবার দিকে শনিবার অবধি 9টা থেকে রাত্রি 9টা অবধি খোলা থাকে।
ତ ଆପଣମାନେ ଯିଏ ବି ଫୋନ କରିବେ ତ ଭାଇଙ୍କ ସହିତ କଥା ହେଇକି ଆସିପାରିବେ। ଏଇ ସାମ୍ନାରେ ବସ୍ ଆପଣଙ୍କୁ ଛାଡ଼ିଦବ ହାୱଡ଼ା ରେଲୱେ ଷ୍ଟେସନରୁ ଆଣିକି। ଠିକ ଅଛି ଦାଦା, ଆସିଛି। ଆଉ ଏବେ ଆମେ ଏଠାରୁ ଯିବା, ସାମ୍ନା ପଟରେ ଅଛି ରୋଡ, ଏପଟରେ ବି ଦେଖିପାରୁଥିବେ ଆମେ ବାହାରକୁ ଯାଇପାରିବା, ରାସ୍ତା ଅଛି। ଦେଖିପାରୁଥିବେ ଏ ଲାଇନରେ ସବୁ ଚୁନରି ଆରି ମିଳୁଛି।
ସବୁ କପଡ଼ା ଦୋକାନରେ ଭର୍ତ୍ତି ଏ ଗଳିରେ। ଏଠି ଦେଖିପାରୁଥିବେ ପୂଜା ସେଲ୍ 50% ଅଫ୍ ଲେହେଙ୍ଗା ସବୁ ଅଛି ଦେଖିପାରୁଥିବେ। भैया, ये लहंगा का प्राइस कितना है? ये
आपको है ये 5000 का है, आपको 50% डिस्काउंट मिलेगा सर।
मतलब एक पीस का है 5000, 50% डिस्काउंट मिलेगा, मतलब 2500 में। तो देखिए 2625।
प्लस जीएसटी लगेगा।
ତ ଦେଖିପାରୁଥିବେ ଏଠି ଯୋଉ ଲେହେଙ୍ଗା ଅଛି ଜିଏସଟି ଲାଗି 2625 ଟଙ୍କା ନବ। ଆଉ ୟାର ଯୋଉ ରେଟ୍ ଅଛି 5000 ଟଙ୍କା। ଦେଖିପାରୁଥିବେ ଏଠି ଯୋଉ ଆହୁରି ବହୁତ କିଛି ଶାଢ଼ୀ ଏରି ଅଛି ଏଠି ଦେଖିପାରୁଥିବେ, ଭିତରେ ପୁରା ଗୋଡାଉନ ଅଛି। भैया, आपका
195 sari only 195 cotton
only 190 का, 195।
195।
तो ये भैया का कार्ड है, ଦେଖିପାରୁଥିବେ ନମ୍ବର ଆରି ସବୁ କିଛି ଅଛି ଆଉ ଏଠାକାର ଯୋଉ ଆଡ୍ରେସ ଆରି ସବୁ କିଛି ଅଛି। ତ ଏଇ ଆଡ୍ରେସ ଦେଖି ଆପଣମାନେ ଆସିପାରିବେ। और भैया, आपके पास अच्छा अच्छा साड़ी है, थोड़ा दिखा सकते हो वीडियो में? ଆଉ ଏଠି ଭାଇଙ୍କର ଦୋକାନ ନା ଅଛି, ଏଠି ଭାଇଙ୍କୁ ପଚାରିବା, ସବୁ କିଛି ବୁଝିବା, ରେଟ୍ କୋଉ କପଡ଼ାର କେତେ କଣ ରେଟ୍ ସବୁ ଅଛି। भैया, आपका दुकान का नाम पहले बता दीजिए।
मेरा दुकान का नाम है कौशिकी स्टूडियो और हम लोग का बिजनेस करते हुए हम लोग को अब 70 इयर्स हो गए।
अच्छा, 70 इयर्स। ତ ଦେଖିପାରୁଥିବେ ବହୁତ ପୁରୁଣା ଦୋକାନ ଆଉ 70 ବର୍ଷର एक्सपीरियंस।
दुकान
तो आपके पास क्या क्या साड़ी है, थोड़ा कम रेट से ज्यादा तक दिखा दीजिए, क्योंकि सामने दुर्गा पूजा आ रहा है।
हाँ, 195 से स्टार्टिंग है और आपको कॉस्टली में बहुत कॉस्टली भी है।
अच्छा,
आप देखिए यहाँ, ये आपको देखिए, ये आपको साड़ी है, देखिए रेडीमेड साड़ी बोलते हैं इसको। ब्लाउज रेडी है, जिसको प्लीट करना नहीं आता, प्लीट किया हुआ साड़ी है, खाली रेडी टू वियर है।
अच्छा,
ये आपको है 2800 100 डिस्काउंट लेके, हाँ डिस्काउंट लेके
2800 डिस्काउंट लेके। तो देखिए पाते इसको क्या बोलते हैं, नाम क्या है इसका?
रेडी टू वियर साड़ी।
अच्छा, ତ ଲେଟେଷ୍ଟ କିଛି ମୁଁ ଶୁଣିଲି, ଆହୁରି ଏମିତି ଅଛି ବହୁତ।
ये देखिए स्वारोवस्की स्टोन में सिल्क में है, टीसू सिल्क नया निकला हुआ सर।
अच्छा अच्छा अच्छा, ये कितना का है?
ये आपको 1890 का 20% डिस्काउंट मिलेगा।
अच्छा, 20% डिस्काउंट।
हाँ, समय 50 नहीं है, किसी में कम है किसी में बेसी है, अप टू 50% है।
और ये हाँ जी,
ये देखिए, ये 1665 का 20% डिस्काउंट मिलेगा।
ये अच्छा,
1665 का है, उसमें 20% डिस्काउंट है।
होलसेलर में देते हो या सिंगल पीस बेचते हो?
सब होलसेल है, होलसेल रेट बता रहे हैं सर, वो तभी डिस्काउंट मिल रहा है सर आपको।
अच्छा,
ये देखिए, इस साल के लेटेस्ट साड़ी है,
हाँ, ये कौन सा साड़ी है?
बालूचूरी सिल्क।
बाली चूड़ी। ତ ଦେଖିପାରୁଥିବେ ଯୋଉ ସବୁ ଡିଜାଇନ ହେଇଛି ବହୁତ ସୁନ୍ଦର ଦେଖାଯାଉଛି।
हाँ, इसमें कलर मिलेंगे आपको, बहुत कलर वैरायटी बहुत मिलेगी।
कितना क्या प्राइस है आएगा
ये 1260 का है, 20% डिस्काउंट मिलेगा।
और मिनिमम कितना लेना पड़ेगा ये सब भी बता दीजिए, क्योंकि बहुत।
एक पीस भी ले सकते हैं आप, और जितना क्वांटिटी लीजिएगा उतना आपको फायदा होगा।
अच्छा,
अब आप 20,000 लेंगे तो 5% एक्स्ट्रा डिस्काउंट। अब आप 20,000 लेने से आपको 5% डिस्काउंट एक्स्ट्रा।
और मिनिमम कितना एज से आप स्टार्टिंग करके रखा है, मतलब छोटा बच्चा का भी रखते हो क्या?
हाँ, छोटा बच्चा का आपको देखिए गाउन मिलेगा, पीस फ्रॉक गाउन जो बोलना बोलिए।
अच्छा,
आपको चालू है मिनिमम 3 ईयर से चालू है, 3 ईयर से लेके 10 ईयर तक रेडीमेड आएगा, उसके बाद फुल आएगा।
ଏମିତି କିଛି ଭାଇଙ୍କର ଦୋକାନ। ଆଉ ଏପଟରେ ଦେଖିପାରୁଥିବେ ସବୁ ଜିନିଷର ଭର୍ତ୍ତି।
ये देखिए 510 रुपये की, 510।
510 रुपया की
हाँ जी, बंगाल की लोकल, बंगाल लोकल तात।
ये बंगाल की। अच्छा
ये 510 की है, 10% 20% डिस्काउंट मिलेगा, 410 पड़ेगा आपको। डिस्काउंट लेके 410। कलर्स मिलेंगे, कलर्स डिजाइन अवेलेबल।
और इसमें क्या है सब में?
लहंगा, हाँ लहंगा, लहंगा में 50% डिस्काउंट चल रहा है।
ये लहंगा पूरा इतना लहंगा है,
हाँ इतना लहंगा ऊपर पर भी तो गोडाउन पूरा भरती है, ऊपर गोडाउन, हाँ जी बहुत माल है।
ऊपर और भी गोडाउन में है। ତ ଦେଖିପାରୁଥିବେ ଏଠି ଏତେ ଲେହେଙ୍ଗା ଅଛି। ये लहंगा का सारे का प्राइस कैसा है सर?
सब में रेट लिखा हुआ है सर मेरा, उसमें 50% डिस्काउंट मिलेगा।
मिनिमम कितना से स्टार्टिंग है और कितना तक खत्म हो गया है, ये इतना बता दीजिए बस।
1680 से चालू है, मतलब उसमें 15 डिस्काउंट 840 से स्टार्टिंग हो गया और ऊपर मेरा तो 15,000 तक।
15,000 तक है, मतलब 1600 रुपया से स्टार्टिंग हो गए, 15,000 तक है और उसमें 50% डिस्काउंट।
हाँ जी, हाँ हाँ, 50% डिस्काउंट मिलेगा आपको। दीपक बाहर देखिए, दीपक
ତ ଦେଖିପାରୁଥିବେ ଏଥିର ବି 50% ଡିସକାଉଣ୍ଟ ଅଛି। ଆଉ ଏପଟରେ ସବୁ ଶାଢ଼ୀ ଏରି ଅଛି।
देखना पहले।
ତ ଏମିତି କିଛି ଦୁର୍ଗା ପୂଜାରେ ଆପଣ ଆସିଲେ ଏଇ ଜାଗାରେ ନେଇପାରିବେ ବହୁତ ଶସ୍ତାରେ। ଆଉ ଯଦି ଆପଣ ବିଜନେସ୍ ବି କରିବା ପାଇଁ ଚାହୁଁଛନ୍ତି ତ ନେଇପାରିବେ।
हाँ हाँ
कोई बिजनेस करना चाहता है, छोटा बिजनेस, एक 50-60 हजार के 1 लाख लेके आएगा तो सारे मिक्स करके मिल जाएगा उसको, मिल जाएगा।
हाँ, सब मिल जाएगा, बंडल बना के भेज देंगे। बाई बस भी सर्विस, बाई बस सर्विस भी और बाई ट्रांसपोर्ट भी जा सकता है, वो जैसा चाहिए वैसे भी।
ठीक है, ठीक। अच्छा, तो यहीं पे तो पास में बस भी मिलता है।
हाँ भी अवेलेबल है।
अच्छा, ये जगह का नाम क्या है?
पगैया पट्टी, पगैया पट्टी।
क्या? अच्छा, पगैया पट्टी।
अगर आप हावड़ा स्टेशन उतरोगे, वहाँ से बस पकड़ो, बोलो मेरे को पगैया पट्टी नाम है, यहाँ पगैया पट्टी उतर के मेरे को कॉल कीजिए, नंबर दिया हुआ है इसमें स्क्रीन में, आप उस समय में कॉल कीजिएगा, मैं आदमी जाकर ले लेगा।
ଠିକ है। ତ ଦେଖିପାରିଲେ ଏମିତି କିଛି ଅଛି ଏଇ ଦୋକାନରେ ଜିନିଷ ସବୁ। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି ଏଠାକୁ ବି ଆସି ନେଇପାରିବେ। ଆମେ ଏବେ ଏଠାରୁ ଯିବା। ସାମ୍ନା ପଟରେ ସେଠି ବସ୍ ଆରି ସବୁ ଛିଡା ହଉଛି ଆଉ ଏ ସବୁ ବସ୍ ଯାଉଛି ହାୱଡ଼ାକୁ।
ତ ମୁଁ ଆସିଥିଲି ହାଉଡ଼ାରୁ, ଏଇ ଜାଗାରେ ହିଁ ଓହ୍ଲେଇଥିଲି। ଆଉ ଦେଖିପାରୁଥିବେ ଏଠି ଯୋଉ ଭିଡ଼, ଏମିତି କିଛି ଗଳି ଅଛି ଆଉ ଏ ଗଳିରେ ଖାଲି ଶାଢ଼ୀ ମିଳୁଛି। ବହୁତ ବଡ଼ ଲେଡିଜ ମାର୍କେଟ ଏଇଟା ଗୋଟେ, ମାନେ ଗୋଟେ ଦିନ ଆପଣ ବୁଲିଲେ ବି ସାରି ପାରିବେନି ଦେଖିକି। ଦେଖିପାରୁଥିବେ, ଯୁଆଡ଼େ ଚାହିଁଲେ ଖାଲି କପଡ଼ା ଦୋକାନ ଏମିତି। ତ ଆଶା କରୁଥିବି ଆଜିର ବ୍ଲଗରେ ଆପଣମାନେ ଦେଖିପାରିଲେ ଲେହେଙ୍ଗାର ପ୍ରାଇସ୍ କେତେ କଣ ଅଛି, ଶାଢ଼ୀର ରେଟ୍ କେତେ କଣ ଅଛି। କଲିକତା ଶାଢ଼ୀ ମାର୍କେଟ ଦେଖିବାର ଥିଲା କେମିତି କେତେ ବଡ଼ ଆଉ ଏଠି କୋଉ ଦାମରେ ସବୁ ମିଳୁଛି। ତ ଆପଣମାନଙ୍କ ସହିତ ବି ମୁଁ ସେୟାର କଲି। ଆଶା କରୁଥିବି ଆଜିର ବ୍ଲଗ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଦେଖା ହବା ଗୋଟେ ନୂଆ ଜାଗାରେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।